ହଁ।
ଝିଅକୁ ଫେରାଇ ଦିଅ।
ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ଜଳୁଛି ଭଦ୍ରକ ଚାନ୍ଦବାଲି। ଗାଁରେ ମୃତଦେହ ପହଞ୍ଚିବା ପରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତଦେହ ରଖି ଗ୍ରାମବାସୀ ପୋଡ଼ାଜଳା କରିବା ସହିତ ପ୍ରତିବାଦ କରିଛନ୍ତି। ତୃତୀୟ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ଭଦ୍ରକ ଚାନ୍ଦବାଲିରେ ଉତ୍ତେଜନା ଲାଗି ରହିଛି। ପୁଲିସ ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁର ସ୍ଥିତ ଶ୍ୱଶୁର ଘରୁ ଗିରଫ କରିଛି। ଅନ୍ୟ ଦୁଇ ସହଯୋଗୀଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି ପୁଲିସ। ଜଙ୍ଗଲରୁ ମୃତଦେହ ଉଦ୍ଧାର ପରେ ଚାନ୍ଦବାଲି ଆରଡି ରାସ୍ତା ବାଲିଗାଁ ଛକରେ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ଚାନ୍ଦବାଲି ପେଟ୍ରୋଲ ପମ୍ପ ସାମ୍ନା, ମଧୁବାବୁ ଛକ, ବସ୍ଷ୍ଟାଣ୍ଡ ଓ ଥାନା ସମ୍ମୁଖ ରାସ୍ତାରେ ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ବିକ୍ଷୋଭ କରିଛନ୍ତି। ସନ୍ଧାନୀ କୁକୁର ସାହାଯ୍ୟରେ ଅଭିଯୁକ୍ତକୁ ଚିହ୍ନଟ ପରେ ଧରପଗଡ଼ ଆରମ୍ଭ ହୋଇଥିଲା। ମୁଖ୍ୟ ଅଭିଯୁକ୍ତକୁ ଜଗତସିଂହପୁରରୁ ଗିରଫ କରିବା ପରେ ପୁଲିସ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି। ସେଭଳି ଦୁଇ ସହଯୋଗୀଙ୍କୁ ବି ଅଟକ ରଖିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଜଙ୍ଗଲରୁ ନାବାଳିକାର ଉଲଗ୍ନ ମୃତଦେହ ଉଦ୍ଧାର ହେବା ପରେ ଚାନ୍ଦବାଲି ସହରରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ଟାୟାର ଜାଳି ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ଚାନ୍ଦବାଲି ଅଞ୍ଚଳର ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ 10 ବର୍ଷର ନାବାଳିକା ଅପରାହ୍ନ ପ୍ରାୟ 2ଟା ବେଳେ ଘରୁ ବାହାରକୁ ଯାଇଥିଲେ, ଆଉ ଫେରିନଥିଲେ। ସନ୍ଧ୍ୟା ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ତେବେ ଛାତ୍ରୀଙ୍କ ମୃତଦେହ ସହର ଉପକଣ୍ଠ ବାଲିକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଏକ ନିଛାଟିଆ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଥିଲା।
ମୋ ଝିଅକୁ ମତେ ଫେରାଇ ଦିଅ। ତମେ ତାକୁ ଦଣ୍ଡ ଦିଅ, ନହେଲେ ମୋ ଝିଅକୁ ଫେରାଇ ଦିଅ। ତମେ ତାକୁ ସେ ଯୋଉଠି ମାରିଛି ତାକୁ ବି ଆଣି ମାର ଏଠି, ତାକୁ ମାର ଏଠି। ଆମ ଝିଅକୁ ନେଇ ଦିଅ, ମୋ ଝିଅକୁ ଫେରାଇ ଦିଅ, ମୋ ଝିଅକୁ ଫେରାଇ ଦିଅ।
ତାକୁ ପାଣି ଦିଅ, ତାକୁ ପାଣି ଦିଅ, ତାକୁ ପାଣି ଦିଅ, ତାକୁ ପାଣି ଦିଅ।
ଥଣ୍ଡା ଥଣ୍ଡା ଥଣ୍ଡାଟା ଥଣ୍ଡାଟା।
ମୋ ଝିଅକୁ ଦିଅ।
ତୁ ତାକୁ ନେଇ ଯାନୁ।
ଝିଅକୁ ନେଇ ଆସ।
ଏଇ।
ମୋ ଝିଅକୁ ଦିଅ, ମୋ ଝିଅକୁ ଦିଅ, ମାମୁଁ, ମୋ ଝିଅକୁ, ମୋ ଝିଅକୁ ଦିଅ।
ଏ ପାଟି କରନା, ଏ ରହ, ତୁ ପାଟି କରନା, ପାଟି କରନା।
ମାମୁଁ, ମୋ ଝିଅକୁ। ମୋ ଝିଅକୁ ଦିଅ।
ଏବେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରୁଛି। ସେପଟେ ସନ୍ଧାନୀ କୁକୁର ଯାଇ ବିଭିନ୍ନ ଲୋକଙ୍କ ଘରେ ଦେଖୁଛି ଏବଂ ସନ୍ଦେହ ଆଧାରରେ ଯେଉଁଠି ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ମଧ୍ୟ। ମୁଖ୍ୟ ଅଭିଯୁକ୍ତ ଗିରଫ ହେବା ସହିତ ଦୁଇ ସହଯୋଗୀଙ୍କୁ ବି ଅଟକ ରଖାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଜାରି ରଖିଛି ପୋଲିସ। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଏଭିଡେନ୍ସ ସଂଗ୍ରହ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ନାବାଳିକାର ମୃତଦେହ ଆସି ଗାଁରେ ପହଞ୍ଚିଛି। ଏବେ ପୋଡ଼ା ଜଳା ପରିସ୍ଥିତି ସୃଷ୍ଟି ହୋଇଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।